ଆପଣମାନେ ତ ଦେଖିଲେ କେତେ ସାରା ଆମ୍ବ। ମୋତେ ଆକୁ ସବୁ ଏକା ହିଁ କାଟିବାକୁ ପଡ଼ିବ। ତାପରେ ମୁଁ ଆଚାର ତିଆରି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଇନାଲି ମୋର ସବୁ ଆମ୍ବ କାଟିବା ସରିଯାଇଛି। ତ ଏବେ ମୁଁ ଆକୁ ନେଇକି ଭଲ ଭାବରେ ଧୋଇଦେବି। ତାପରେ ଏଥିରେ ଲୁଣ ହଳଦୀ ଗୋଳେଇକି ଖରାରେ ଶୁଖେଇଦେବି। ତାପରେ ମୁଁ ଆକୁ ଆଚାର ପ୍ରିପେୟାର କରିବି। ଏଇ ଆମ୍ବ କାଟୁ କାଟୁ ମୋତେ ମୋର ପିଲାଦିନର କିଛି କଥା ମନେ ପଡ଼ିଗଲା। ଯେତେବେଳେ ମୁଁ ଛୋଟ ଥିଲି, ମୋ ବୋଉ ଆମ୍ବ କାଟେ ଆଚାର କରିବା ପାଇଁ, ତ ମୁଁ ତାକୁ ହେଲ୍ପ କରିବା ପାଇଁ ଯାଏ, ବଟ୍ ମୁଁ ଆମ୍ବ କାଟି ପାରେନି। ମୁଁ କ'ଣ କରେ ନା, ଏଇ ଯୋଉ ଆମ୍ବ ଭିତରେ ଯୋଉ ଛୋଟ ଛୋଟ କୋଇଲା ବାହାରେ ନା, ତ ତାକୁ ହିଁ ନେଇକି ଗୋଟେ ଛୋଟ ଛୁରୀ ହଉ, ପନିକିରି ହଉ, ତାକୁ କାଟେ ଆଉ ତାକୁ ନେଇକି ମୁଁ ଖେଳେ। ତ ମତେ ବହୁତ ଖୁସି ଲାଗେ। ତ ଆଜି ଏତେ ସାରା ଆମ୍ବ ମୁଁ କାଟିଛି ଆଚାର କରିବା ପାଇଁ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି। ଛୋଟବେଳେ ବୋଉକୁ ଦେଖିଥିଲି ଆଚାର କରିବାରେ, ତ ଆଜି ମୁଁ କରୁଛି, ତ ମତେ ବହୁତ ଖୁସି ଲାଗୁଛି। ଗୋଟେ ପିଲା ପାଇଁ ତା ମା ହିଁ ହଉଛି ତାର ପ୍ରଥମ ଗୁରୁ ବୋଲି କାହିଁକି କୁହାଯାଏ, ସେଟା ମୁଁ ଆଜି ରିଏଲାଇଜ କରୁଛି। ତ ଚାଲନ୍ତୁ ଆଚାର ଷ୍ଟାର୍ଟ କରିବା। ହେଇ ଦେଖନ୍ତୁ, ଏତିକି ସବୁ ଟୋଟାଲ ମିଶିକି ଏତିକି ହିଁ ଆମ୍ବ ହେଇଛି। ଏବେ ମୁଁ ଆକୁ ନେଇକି ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ଆମ୍ବକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ସେଥିରେ ଟିକେ ଆଉ ଟିକେ ପାଣି ଦେଇ ଦଉଛି। ଏବେ ମୁଁ ଆମ୍ବକୁ ଛାଣିକି ଆଉ ଗୋଟେ ଜାଗାରେ ରଖିଦଉଛି।